ବାଲେଶ୍ୱରରେ ଯେହେତୁ ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ ତଳେ ରହୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1000ରୁ ଅଧିକ ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ତେଣୁ ଏ ଜିଲ୍ଲା କାଟାଗୋରୀ ବିରୁ କାଟାଗୋରୀ ଏ କୁ ଯାଇପାରେ, ଏ ସମ୍ଭାବନା ଦେଖୁଛନ୍ତି କି ଲୋକମାନେ?
ଦେଖନ୍ତୁ, ଯେତେବେଳେ କରୋନାର ସଂକ୍ରମଣ ଯେତେବେଳେ ସ୍ଥିତି ଅନ୍ୟ ଆଡ଼େ କମି କମି ଆସିଥିଲା, ବାଲେଶ୍ୱର ମଧ୍ୟ କିନ୍ତୁ କମି ଥିଲା, କିନ୍ତୁ ସେତେ ମାତ୍ରାରେ କମି ନଥିବାରୁ ବର୍ତ୍ତମାନ ସୁଦ୍ଧା କ୍ୟାଟାଗୋରୀ ବିରେ ରହିଥିବାରୁ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଯାହାକି ଖୋଲାଯିବା ପାଇଁ ଅନୁମତି ମିଳିଛି, କେବଳ ଜିମ୍, ସ୍ପା, ପାର୍ଲର ଏସବୁ ବ୍ୟତୀତ। ତେବେ ଯେଉଁଭଳି ଭାବରେ ଆଜି ଲୋକମାନେ ବି ଅଧିକ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ଆଜି ପରବର୍ତ୍ତୀ ସମୟରେ କ'ଣ ହେବ, ଅନଲକ୍ ପ୍ରକ୍ରିୟା କ'ଣ ରହିବ, ଯେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଖୋଲାଯିବା ପାଇଁ। କାରଣ ଗୋଟେ ପଟେ ଜୀବନ ଯେତେବେଳେ ବାଜିରେ ଲାଗିଛି, ଆଉ ଗୋଟେ ପଟେ ଜୀବିକା ମଧ୍ୟ ବାଜିରେ ଲାଗିଛି ଏବଂ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ଯେଉଁ ଛୋଟ ଛୋଟ ଦୋକାନୀମାନେ, ଯେଉଁମାନେ ପ୍ରତ୍ୟେକ ଦିନ ଛୋଟ ଦୋକାନଟେ କରିଥାନ୍ତି, ଅଳ୍ପ ପୁଞ୍ଜି ବିନିଯୋଗ କରିଥାନ୍ତି ଏବଂ ତାଙ୍କର ପେଟ ପାଟଣା ସେଇଥିରେ ଚଳେ। ତ ସେମାନଙ୍କ ମଧ୍ୟ ଦାବି ରହୁଛି। ତେବେ ଆମେ ବାଲେଶ୍ୱର ବସଷ୍ଟାଣ୍ଡ ନିକଟରେ ଅଛୁ। ଏଠାରେ ମଧ୍ୟ କିଛି ଛୋଟ ଛୋଟ ଦୋକାନୀ ଅଛନ୍ତି। ଅଧିକାଂଶ ଦିନ ସେମାନେ ପ୍ରାୟତଃ ଦେଢ଼ ବର୍ଷ ହେଲାଣି ଦୋକାନ ଠିକ୍ସେ ଖୋଲୁନଥିବାରୁ ବେଶ ପ୍ରଭାବିତ ହେଇଛି ସେମାନଙ୍କର ଜୀବନଶୈଳୀ। ତେବେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ। ଆଜ୍ଞା, ପାଖାପାଖି ଦେଢ଼ ବର୍ଷ ହେଲାଣି ବନ୍ଦ ରହିଛି, ତ ଆଜି ଯେଉଁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆପଣମାନେ କ'ଣ ଚାହୁଁଛନ୍ତି? ଗୋଟେ ପଟେ କରୋନାର ଭୟ ରହିଛି, ଆଉ ଗୋଟେ ପଟେ ପେଟ ପାଟଣା କଥା ରହିଛି। ଆପଣମାନେ ଚାହୁଁଛନ୍ତି ଖୋଲା ଅନଲକ୍ ହଉ ବା ଓଡ଼ିଶା ଖୋଲୁ ବୋଲି?
ଆମେ ଚାହୁଁଛୁ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲାଯାଉ, ସବୁ କଟକଣା ରହୁ। ଆଉ ଏବେ ତ ବେପାର ବଟା ଆମର ଜମା ବି ନାହିଁ, ଆମେ ତ ବହୁତ ଅସୁବିଧାରେ ଚାଲୁଛେ, ବୁଝିପାରିଲେ। ଆଉ ବସ୍ ଫସ୍ ବି ଚାଲୁ, ବସ୍ ଚାଲିଲେ ବି ଟିକେ ସୁବିଧା ହେବ, ଟିକେ ଲୋକ ବି ଆସିବେ, ଆମେ ଟିକେ ବେପାର ବଟା ବି କରିବା।
ତେବେ ବାଲେଶ୍ୱର ସଂକ୍ରମଣ ହାର ଯେତେବେଳେ କମୁନଥିଲା, ଏବେ ଅବଶ୍ୟ ଯଦିଓ ଧୀରେ ଧୀରେ କମୁଛି, ତା ସତ୍ତ୍ୱେ ମଧ୍ୟ ସକ୍ରିୟ ସଂଖ୍ୟା ଅଧିକ ରହିଛି। ତ ସେତେବେଳେ ଭାବୁଛନ୍ତି କି ଯଦି ଖୋଲି ଦିଆଯିବ ବସଷ୍ଟାଣ୍ଡ କଥା, ଯଦି ବସ୍ ଚଳାଚଳ ଆରମ୍ଭ ହେବ, ଲୋକ ଗହଳି ହେବ, ରୋଜଗାର ଯଦିଓ ମିଳିବ, ସଂକ୍ରମଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତ ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଚାହିଁବେ କି ଯେ ବାଲେଶ୍ୱରରେ ଯାଇକି ଯେଉଁ ପୂର୍ଣ୍ଣ ମାତ୍ରାରେ ବା ସମ୍ପୂର୍ଣ୍ଣ ଭାବରେ ଖୋଲେ, ସବୁକିଛି ଖୋଲାଯାଉ ବୋଲି?
ତା ଭିତରେ ବି ସବୁ ଦେଖି ଟିକେ ଖୋଲା ହେଲେ ଆଉ ଟିକେ ସୁବିଧା ହୁଅନ୍ତା। ଆଉ ତ କରୋନା ତ ବହୁତ ଦିନ ହେଲାଣି ବଢ଼ିକି ଏମିତି ରହିଛି, ଆମେ ତ ବେପାର ବଟା କରିପାରୁନେ, ଆଗକୁ ବି ଆହୁରି ବଢ଼ିବ, ତୃତୀୟ ଲହରୀ ଆସିବ। ଆଉ ତାମାନେ ଆମେ ଆଉ ତ ଖାଇବା କେମିତି, ଚଳିବା କେମିତି? ତା ଭିତରେ ବି ଟିକେ ଇଏ କରାଯାଉ, ସେ କଟକଣା ବି ରହୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ସମସ୍ତେ ସବୁ ଇଏ କରିକି ଚାଲନ୍ତୁ, ହେଲେ ଆସ୍ତେ ଆସ୍ତେ କମିବ।
ନିହାତି ଶୁଣନ୍ତୁ ସଂଗ୍ରାମ, ଯେ କିଭଳି ଭାବରେ କଟକଣା ରହୁ କିନ୍ତୁ ଖୋଲାଯାଉ, କାରଣ ଜୀବନ ଏବଂ ଜୀବିକା ଦୁଇଟା ବେଶ ପ୍ରଭାବିତ ହେଇଛି। ତେବେ ଆଉ ଜଣେ ମଧ୍ୟ ଦୋକାନ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବ। ଆପଣ ମଧ୍ୟ ଛୋଟ ଦୋକାନଟେ କରିଛନ୍ତି ଏଠାରେ, ତ ବର୍ତ୍ତମାନ ସଂକ୍ରମଣ ବି ଯାହାକି ବାଲେଶ୍ୱରରେ 1000 ଉପରେ ଏବେ ବି ରହିଛି, ଯଦିଓ ଧୀରେ ଧୀରେ କମୁଛି। ଆପଣ କ'ଣ ଆଶା କରୁଛନ୍ତି ବା ଆପଣ କ'ଣ ଦାବି ରଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଖୋଲିଯିବା ଦରକାର କି?
ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ଖୋଲା ହେଲେ ଭଲ ହେବ। ଆମେ 2 ମାସ ହେଲା ବନ୍ଦ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ହେଲେ ଭଲ ହେବ ଆଉ।
ତ ସେଇ ପ୍ରତିକ୍ରିୟା ରହୁଛି ସଂଗ୍ରାମ ଯେ ଯେତେବେଳେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲାଯିବା ପାଇଁ ସେମାନଙ୍କୁ ଅନୁମତି ମିଳିଛି, ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯଦି ଖୋଲାଯିବ ତାହେଲେ ସେମାନେ ନିଶ୍ଚିତ ଭାବରେ ଆଉ ଦୁଇ ପଇସା ଇନକମ୍ କରିପାରିବେ, କାରଣ ବେଶ ପ୍ରଭାବିତ ହେଇଛନ୍ତି ଏଇମାନେ। ଏବଂ ଯେଉଁଭଳି ଭାବରେ କଟକଣା ଯେଉଁ କରାଯାଇଛି ଲୋକମାନଙ୍କର ଜୀବନ ପ୍ରତି, ଲୋକମାନେ ମଧ୍ୟ କୋଉଠି ନା କୋଉଠି ତାକୁ ମାନୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ସଚେତନ ମଧ୍ୟ ହେଉଛନ୍ତି। ଏବଂ ଯେହେତୁ ତୃତୀୟ ଲହର ଆସିବାର ସମ୍ଭାବନା ମଧ୍ୟ ରହିଛି, ତାକୁ ମଧ୍ୟ ସେମାନେ ଏଡ଼ାଇ ନାହିଁ କିଭଳି ଭାବରେ ଜୀବନ ଏବଂ ଜୀବିକା ଦୁଇଟି କିଭଳି ଭାବରେ ସନ୍ତୁଳିତ ହେଇ ରହିପାରିବ, ସେଥିପାଇଁ ମଧ୍ୟ ସେମାନେ ଦାବି ରଖୁଛନ୍ତି। ଯଦି ସକାଳ 6ରୁ ସନ୍ଧ୍ୟା 6 ବି ଯଦି ଖୋଲା ରହେ, ପ୍ରାୟତଃ ସେମାନେ ତାଙ୍କର ପେଟ ପାଟଣା ପାଇଁ କିଛି ବ୍ୟବସାୟ କରିପାରିବେ। ଏବଂ ଯେହେତୁ ବସଷ୍ଟାଣ୍ଡ ନିକଟରେ ଏସବୁ ଦୋକାନ ଗୁଡ଼ିକ ରହିଛି, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିବାରୁ ଏଠାରେ ଗ୍ରାହକ ଆସୁନାହାନ୍ତି, ବ୍ୟବସାୟ ମଧ୍ୟ ହେଉନାହିଁ। ଏବଂ ବସ୍ ଚଳାଚଳ ଯଦି ଚାଲିବ ତାହେଲେ ସେମାନଙ୍କ ନିକଟରୁ ଗ୍ରାହକ ଆସିବେ ଏବଂ ସେମାନେ ମଧ୍ୟ ଦୁଇ ପଇସା ଇନକମ୍ କରିବେ ବୋଲି ଯାହାକି ଆଶା ମଧ୍ୟ ରଖିଛନ୍ତି। ତେବେ ଆଉ ଗୋଟେ ପଟେ ଯେଉଁଭଳି ଭାବରେ ଯେଉଁ ପାର୍ଲର କଥା ଯଦି କହିବା, ଜିମ୍ କଥା କହିବା ଏବଂ ଯେଉଁ ମଲ୍ କଥା କହିବା, କାରଣ ମଲ୍ରେ ମଧ୍ୟ ଯେଉଁଭଳି ଭାବରେ ଲୋକମାନେ ଯେଉଁ ଛୋଟ ଛୋଟ ଯେଉଁ ୱାର୍କର୍ସ ମାନେ ଅଛନ୍ତି କାମ କରୁଛନ୍ତି, ଅଳ୍ପ ଦରମାରେ ସେମାନେ କାମ କରୁଥିଲେ, କିନ୍ତୁ ସେମାନଙ୍କର ଯାହାକି ପେଟ ପାଟଣା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେତେବେଳେ କି ଅନ୍ୟ କିଛି ଛୋଟ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଛି ଦିନ 2ଟା ପର୍ଯ୍ୟନ୍ତ, କିନ୍ତୁ ସେ ସବୁ ଯେହେତୁ ପାର୍ଲର ଏବଂ ଜିମ୍ ଏବଂ ଯେଉଁ ମଲ୍ ରହିଛି ବନ୍ଦ ରହିଛି, ତେଣୁ କୋଉଟା କୋଉଠି ସେମାନଙ୍କ ଜୀବନ ବର୍ତ୍ତମାନ ସୁଦ୍ଧା ସେଇଠି ଯାହାକି ବାଜିରେ ଲାଗିଛି। ଏବଂ ଆଉ ଗୋଟେ କଥା, ଯେଉଁ 2ଟା ପର୍ଯ୍ୟନ୍ତ ଯେହେତୁ ସବୁ ଖୋଲା ରହୁଛି, ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ କାଉଣ୍ଟର କରିଛନ୍ତି, ଖାଇବା ଦୋକାନ କରିଛନ୍ତି, ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ତ ସେମାନଙ୍କର ବ୍ୟବସାୟ ହେଉନାହିଁ। ସେମାନଙ୍କ ପରମିସନ ଯଦିଓ ରହିଛି, ସେମାନେ ଦୋକାନ ଖୋଲିପାରିବେ, ପାର୍ସଲ ଦେଇପାରିବେ, କିନ୍ତୁ ପାର୍ସଲରେ ସେତେ ବ୍ୟବସାୟ ହେଉନାହିଁ। ଏବଂ ଛିଡ଼ା ହେଇ ଯେତେବେଳେ ଲୋକ ରାସ୍ତା କଡ଼ରେ ଖାଉଛନ୍ତି ବା ଯେଉଁ ଛୋଟ ଛୋଟ ଉଠା ଦୋକାନୀ ମାନେ ଖାଦ୍ୟ ପରିବେଷଣ କରୁଛନ୍ତି, ତାଙ୍କର ବ୍ୟବସାୟ ହୁଏ। ଏବଂ ଯେଉଁମାନେ ଫାଷ୍ଟଫୁଡ୍ ସେଣ୍ଟର ଯେଉଁ କରିଛନ୍ତି ଯେଉଁମାନେ, ସେମାନଙ୍କ ବ୍ୟବସାୟ ପ୍ରାୟତଃ ସନ୍ଧ୍ୟାବେଳେ ହୁଏ, ଅପରାହ୍ନ ପରେ ହୁଏ, 4ଟାରୁ ସେମାନଙ୍କ ବ୍ୟବସାୟ ହୁଏ। କିନ୍ତୁ ଯେହେତୁ ଦିନ 2ଟା ସୁଦ୍ଧା ବଜାର ଘାଟ ବନ୍ଦ ରହୁଛି, ସୁନସାନ ରହୁଛି, ତେଣୁ ସକାଳେ ଯଦିଓ ସେମାନେ ଦୋକାନ ଖୋଲୁଛନ୍ତି, ବ୍ୟବସାୟ ସେଥିରେ ମଧ୍ୟ ମାନ୍ଦା ରହିଛି। ତେଣୁ ଲୋକମାନେ କୋଉଠି ନା କୋଉଠି ଦାବି କରୁଛନ୍ତି, ଯେତେବେଳେ ଜୀବନର ସୁରକ୍ଷା ବି ଜରୁରୀ ହୋଇପଡ଼ିଛି ଏବଂ ଜୀବିକା ମଧ୍ୟ।